Hello friends, welcome to Subhashree Cooking Hub. ଶୀତଦିନିଆ ପାଗରେ ଆସନ୍ତୁ ଆଜି ସନ୍ଧ୍ୟାରେ କିଛି ସ୍ନାକ୍ସ ପାଇଁ ବନେଇବା। ଆଜି ବନେଇବା ପାମ୍ପଡ଼ ଚାଟ୍। ଦେଖନ୍ତୁ, ମୁଁ ଏଠି କିଛି ପାମ୍ପଡ଼କୁ ଛାଣି ନେଇଛି। ତାକୁ ଆଉ ଭଲସେ ଛୋଟ ଛୋଟ କରି ଭାଙ୍ଗି ନେବା। ଭାଙ୍ଗି ନେବା ପରେ ସେଥିରେ ଆମେ କିଛି କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ତାପରେ କିଛି କାଟିକି ରଖିଥିବା କାକୁଡ଼ିକୁ ତା ଉପରେ ଏମିତି ସୁନ୍ଦର ଭାବରେ ସ୍ପ୍ରେଡ଼୍ କରିଦେବା, ଯେମିତି ସବୁତକ ପାମ୍ପଡ଼ରେ ସେ ଫିଲ୍ଅପ୍ ହେଇପାରିବ। ଦେଖନ୍ତୁ, ଏଇଠି ମୁଁ କିଛି ଧନିଆ ପତ୍ର କାଟି ରଖିଥିଲି, ତାକୁ ଟିକେ ସ୍ପ୍ରେଡ଼୍ କରିଦେବା। ବଏଲ୍ଡ ହେଇଥିବା ଆଳୁକୁ ମୁଁ ଗୋଟେ ସାଇଡ଼୍ରେ ରଖିଥିଲି। ଦେଖନ୍ତୁ, ଏହାଦ୍ୱାରା ଏହାର ଟେଷ୍ଟଟା ବହୁତ ହି ଭଲ ହେଇଥାଏ। ବଏଲ୍ଡ ହେଇଥିବା ଆଳୁକୁ ଆମେ ସବୁତକ ପାମ୍ପଡ଼ ଉପରେ ଧୀରେ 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 କରିକି ସ୍ପ୍ରେଡ଼୍ କରିବା। ଘରେ ଯଦି ଛୋଟ ଛୁଆ ଥିବେ, ସନ୍ଧ୍ୟାରେ ଏମିତିଆ ସ୍ନାକ୍ସ ବନେଇଲେ ତାଙ୍କୁ ଖାଇବା ପାଇଁ ବହୁତ ହି ପସନ୍ଦ ଆସେ। ଆପଣ ଚାହିଁଲେ ଏଇଠି କ୍ୟାପ୍ସିକମ୍ ୟୁଜ୍ କରିପାରିବେ, କଟା ହେଇଥିବା ଟମାଟୋ ୟୁଜ୍ କରିପାରିବେ, ଆଉ ହେଲା ତେନ୍ତୁଳି ରସ ବି ୟୁଜ୍ କରିପାରିବେ। ଖଟା ମିଠା ଖାଇବା ପାଇଁ କେତେ ଜଣଙ୍କୁ ବହୁତ ହି ଭଲ ଲାଗିଥାଏ। ଯେହେତୁ ଆମେ ସେସବୁ ଖାଇବା ପାଇଁ ପସନ୍ଦ କରୁନା, ସେଥିପାଇଁ ମୁଁ ଏଇସବୁ କିଛି ଆଡ଼୍ କରିକି ପାମ୍ପଡ଼ି ଚାଟ୍ ଆଜି ବନେଇଛି। ବାହାରର ପାମ୍ପଡ଼ି ଚାଟ୍ କିଣିକି ଖାଇବା ଅପେକ୍ଷା ଆମେ ଯଦି ନିଜ ହାତ ତିଆରି ଜିନିଷ ଘରେ କରିକି ଖାଇବା, ତାହେଲେ ଆମ ପାଇଁ ବହୁତ ଭଲ। ଦେଖନ୍ତୁ, ଏଇଠି ମୁଁ କିଛି ଚିଲି ପାଉଡ଼ର ନେଇଯାଇଛି। ଟିକେ ରାଗ ହାଲକା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ତା ସାଙ୍ଗରେ କିଛି ଲୁଣ ବି ନେଇଯିବା। ଦେଖନ୍ତୁ, ମୁଁ ଏଇଠି କିଛି ଲୁଣ ବି ନେଇଛି, ତାକୁ ବି ଚାରିପଟେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏଠି ଲୁଣକୁ ଆମେ ଚାରିପଟେ ସ୍ପ୍ରେଡ଼୍ କରିନେଲେ। ଏଇଠି ଦେଖନ୍ତୁ, କିଛି ଗୋଲମରିଚ ଗୁଣ୍ଡ ମୁଁ ନେଇଛି। ଆର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆମକୁ ଟିକେ ତୀଖା ଖାଇବାକୁ ଭଲ ଲାଗେ, ତେଣୁକରି ମୁଁ ତୀଖା ଆଡ଼୍ କରିଛି। ଯଦି ଆପଣମାନଙ୍କୁ ତୀଖା ଖାଇବା ପସନ୍ଦ ନାହିଁ, ତାହେଲେ ଆପଣମାନେ ନର୍ମାଲି ଏସବୁ ଜିନିଷ ପକାଇ ପାରିବେ, ଚିଲି ପାଉଡ଼ର ଆଉ ହେଲା ଆମର ଗୋଲମରିଚ ପାଉଡ଼ରକୁ ଛାଡ଼ିକି। ଦେଖନ୍ତୁ, ଏଇଠି ପୁଣି ଆମେ କଟା ହେଇଥିବା କାକୁଡ଼ିକୁ ଚାରିପଟେ ସ୍ପ୍ରେଡ଼୍ କରିଦେବା। ଭଲସେ ଫିଲ୍ଅପ୍ କରିବା, ଯେମିତି ଖାଇଲା ବେଳେ ଏକଦମ କୁଡ଼ମୁଡ଼ କୁଡ଼ମୁଡ଼ ଲାଗିବ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଠି କାକୁଡ଼ି ତକ ସବୁ ସ୍ପ୍ରେଡ଼୍ କରିଦେବା ପରେ ୟାପରେ ପୁଣି କଟା ହେଇଥିବା ପିଆଜକୁ ପୁଣି ତା ଉପରେ ଆମେ ସ୍ପ୍ରେଡ଼୍ କରିଦେବା। ଆଉ ଲାଷ୍ଟରେ ଆମେ ଆଡ଼୍ କରିବା କଟା ହେଇଥିବା ଧନିଆ ପତ୍ରକୁ। ଧନିଆ ପତ୍ରକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ବହୁତ ଭଲସେ। ସେଇଟା ଦେଖନ୍ତୁ, ଚାରିପଟେ ସ୍ପ୍ରେଡ଼୍ ହେଇଗଲା। ଏବେ ଆପଣମାନେ ଯଦି ମିଠା ଖାଇବା ପାଇଁ ଚାହିଁବେ, ତାହେଲେ ଟମାଟୋ ସସ୍ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଟମାଟୋ ସସ୍ ଆଡ଼୍ କରିଛି। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଟିକେ ହାଲକା ରାଗ, ଟିକେ ହାଲକା ମିଠା, ଟିକେ ହାଲକା ଲୁଣ, ବହୁତ ଭଲ ଲାଗିବ। ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଘର ନିହାତି ଭାବରେ ବନେଇକି ଖାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ, ନିହାତି ଭାବରେ କମେଣ୍ଟ କରିବେ। ଆପଣଙ୍କ ସହିତ ମୁଁ ଏମିତି ନୂଆ କିଛି ରେସିପି ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର।